ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମ୍ୟାଗି କରିଥିଲି। ପିଲାମାନେ କହିଲେ ଆଜି ମ୍ୟାଗି ଖାଇବୁ। ଦେଖନ୍ତୁ, ଆଜି ସେମାନଙ୍କ ପାଇଁ ମୁଁ ମ୍ୟାଗି କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ଝିଅକୁ ମ୍ୟାଗି ଦେଇଦେବି, ସେ ଟିକେ ଖାଇଦେବ ମ୍ୟାଗି। ଆଜି ମ୍ୟାଗି ଖାଇବାକୁ ଟିକେ ପିଲାମାନେ ଇଚ୍ଛା କଲେ, ତେଣୁ ମ୍ୟାଗି କରିଦେଇଥିଲି। ବ୍ରେକଫାଷ୍ଟ ମୋର ସରିଗଲାଣି। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଉ କରିଥିଲି ରୁଟି ଏବଂ ସନ୍ତୁଳା କରିଥିଲି। ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେଣି ଏବଂ ଟିଫିନ୍ ନେଇକି ପଳେଇଛନ୍ତି। ଆଉ ପିଲାମାନେ କହିଲେ ଆମେ ଆଜି ମ୍ୟାଗି ଖାଇବୁ। ପିଲାମାନଙ୍କ ପାଇଁ ଟିକେ ମ୍ୟାଗି କରିଦେଇଛି। ଆଉ ଠାକୁର ପୂଜା ମଧ୍ୟ ମୋର ସରିଗଲାଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଲଞ୍ଚ ପାଇଁ କ'ଣ କରିବା ପ୍ରିପାରେସନ୍ ଦେଖିବା। ଆଉ ଲଞ୍ଚରେ ଆଜି ଫୁଲକୋବି କରିବି। ଆଜି ଯେହେତୁ ଗୁରୁବାର, ଅରୁଆ ଭାତ ହେବ ଆଉ ଡାଲି, ଫୁଲକୋବି ତରକାରୀ, ଟମାଟୋ ଖଟା ଏମିତି ସବୁ କରିବା। ଆଉ ଚାଲନ୍ତୁ ଦେଖିବା। ଆଉ ସକାଳୁ ସକାଳୁ ମୁଁ ବର୍ତ୍ତମାନ ମନ୍ଦିରରୁ ଯାଇକି ପଳେଇ ଆସିଲିଣି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଫୁଲକୋବି କେମିତି କାଟିବି ଆଉ ଟମାଟୋ ଖଟା କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ କିଚେନକୁ ପଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫୁଲକୋବି ନେଇ ଆସିଲି। ଫୁଲକୋବି ଚାଲନ୍ତୁ କଟାକଟି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଫୁଲକୋବି କଟା ସରିଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ କିଚେନକୁ ପଳେଇବା। କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ, ଗାଜର ଏବଂ ବିନ୍ସ ମୁଁ କାଟିକି ନେଇ ଆସିଛି। ଚାଲନ୍ତୁ, ତାକୁ ବର୍ତ୍ତମାନ ଭାଜି ନେବା। ଫୁଲକୋବି ଆଳୁକୁ ମଧ୍ୟ କାଟି ଦେଇଛି, ତରକାରୀ ହେବ। ଚାଲନ୍ତୁ, ଆଗ ଭଜା କରିବା ଆଳୁ, ଗାଜର, ବିନ୍ସ। ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଗ ଡାଲି କରିବି ଆଜି। ଅରୁଆ ଭାତ ଟିକେ ମୁଗ ଡାଲି ଖାଇବା ପାଇଁ ଭଲ ଲାଗେ। ମୁଗ ଡାଲିକୁ ଦେଖନ୍ତୁ ଭାଜି ନେଉଛି। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫୁଲକୋବି ଆଳୁ ତରକାରୀ ପାଇଁ ବର୍ତ୍ତମାନ ଆଳୁକୁ ତେଲରେ ଭାଜି ନେଉଛି। ଫୁଲକୋବିକୁ ଧୋଇକି ରଖିଦେଇଛି। ଆଳୁ ଟିକେ ଭାଜି ହେଇଗଲେ ବର୍ତ୍ତମାନ ଫୁଲକୋବିକୁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ମସଲା ବାଟି ନେବା। ବର୍ତ୍ତମାନ ମୁଁ ମସଲା ବାଟିକି ନେଇ ଆସିଛି। ଫୁଲକୋବି ଆଳୁ ବର୍ତ୍ତମାନ ମୋର ଭାଜି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ କଡ଼େଇ ବସେଇ ଦେଇଛି, ମସଲା କଷିବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲାକୁ ଭଲ ଭାବେ କଷି ନେବା। ମସଲାରେ ମୁଁ ହଳଦୀ ଲୁଣ ପକାଇ ଦେଇଛି। ଆଜି ଗୁରୁବାର ପାଇଁ ସାଧା। ତାପରେ ଚାରୁମଗଜ, ଜିରା, ଅଦା, ଧନିଆ ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଟିକେ ତେଲରୁ ଛାଡ଼ି ଆସିଲେ ଆମେ ପକାଇଦେବା ଫୁଲକୋବି ଏବଂ ଆଳୁକୁ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମସଲା ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଫୁଲକୋବି ଆଳୁ ଭଲ ଭାବେ କଷି ହେଇଗଲାଣି ମସଲା ସହିତ। ତାପରେ ବର୍ତ୍ତମାନ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ, ବିନ୍ସ ଏବଂ ଗାଜରକୁ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭାତ ପ୍ରସ୍ତୁତ ହେଇଯାଇଛି। ଆଳୁ, ବିନ୍ସ, ଗାଜର ଭଜା ପ୍ରସ୍ତୁତ ହେଇଯାଇଛି। ଫୁଲକୋବି ଆଳୁ ପ୍ରସ୍ତୁତ, ଡାଲି ମଧ୍ୟ କରିଦେଇଛି। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ହଁ।